ବିପଦ ସଂକେତ ଟପିଲା ଜଳକା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ମଥାନୀଠାରେ ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମଥାନୀଠାରେ ନଦୀର ବିପଦ ସଂକେତ 5.50 ମିଟର ଥିବାବେଳେ ସେଠାରେ 5.60 ମିଟରରେ ଜଳ ପ୍ରବାହିତ ହେଉଛି, ଯାହାଫଳରେ ବନ୍ୟା ଜଳ ବାହାରି ବସ୍ତା ବ୍ଲକର ମଥାନୀ, ବାହାରଦା, ଦୁଧହଂସା, ସଦାନନ୍ଦପୁର, ବରୁଣଗଡ଼ିଆ, ଚକୁରାଇ, ଦରଡ଼ା, ଗଡ଼ପଦା, ରାଉତପଡ଼ା ଆଦି ପଞ୍ଚାୟତର ଚାଷ ଜମି ସବୁକୁ ପ୍ରଭାବିତ କରିଛି। ଗତକାଲି ଅମାବାସ୍ୟା ଥିବା ଯୋଗୁଁ ସମୁଦ୍ରରେ ପ୍ରବଳ ଜୁଆର ଥିବାରୁ ଜଳ ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ଜଳକା ନଦୀବନ୍ଧ ଯେଉଁ ସବୁ ସ୍ଥାନରେ ଦୁର୍ବଳ ରହିଛି, ସେ ସ୍ଥାନରେ ବାଲିବସ୍ତା ମହଜୁଦ ରଖାଯିବା ସହିତ ସ୍ଥାନୀୟ ଲୋକଙ୍କୁ ସତର୍କ କରାଯାଇଥିବା କଥା ବିଭାଗୀୟ ଅଧିକାରୀ ପ୍ରକାଶ କରିଛନ୍ତି। ଜଳେଶ୍ୱରରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 121। ପୂର୍ବ ଶତ୍ରୁତାରୁ ଗଣେଶ ମୂର୍ତ୍ତି ସବୁକୁ ଦୁର୍ବୃତ୍ତମାନେ ଭାଙ୍ଗି ପକାଇଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବଜାରରେ ଆଗାମୀ ଗଣେଶ ପୂଜା ପାଇଁ ମୂର୍ତ୍ତି ତିଆରି କରି ବିକ୍ରି କରିବାକୁ ରଖିଥିବା କାରିଗର ଅଜୟ ଦାସଙ୍କ ଅସ୍ଥାୟୀ ମେଢ଼ ଦୋକାନରେ କେହି ଦୁର୍ବୃତ୍ତ ଆକ୍ରୋଶମୂଳକ ଭାବେ ମୂର୍ତ୍ତିଗୁଡ଼ିକୁ ଭାଙ୍ଗିଦେଇଛି। ଅଜୟ ଦାସ ଏନେଇ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସାହିତ୍ୟ ସଂସ୍କୃତି ସଂଗଠନ ଆମେର 26ତମ ଅମାବାସ୍ୟା ଆସର ଏବଂ ସମ୍ବର୍ଦ୍ଧନା ସମାରୋହ ଭଦ୍ରକ କଲେଜ ପରିସରସ୍ଥ ପ୍ରଜ୍ଞାପୀଠରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସ୍ଥାୟୀ ସଭାପତି ନାଟ୍ୟକାର ଲଲାଟେନ୍ଦୁ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ପ୍ରତିଷ୍ଠାତା ସମ୍ପାଦକ ପ୍ରଫେସର ଅଟଳ ବିହାରୀ ନାୟକ ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହିତ ଆଭିମୁଖ୍ୟ ପ୍ରକାଶ କରିଥିଲେ। ମୁଖ୍ୟ ଅତିଥି ଭାବେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ମୁଖ୍ୟବକ୍ତା ଭାବେ ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ଡକ୍ଟର ସୁଦର୍ଶନ ବାରିକ ଯୋଗ ଦେଇଥିଲେ।
ନାଟ୍ୟକାର ତିଆରି କରି ଏ ଜଗତକୁ ଆପଣ ବେଳେବେଳେ ଭାବନ୍ତୁ, ମନେ କରାଯାଉ, ଯେତେବେଳେ ଆପଣମାନେ ନାଟକକୁ କହୁଥିଲେ, କାଳନ୍ଦୀ ବାବୁ କୁହନ୍ତୁ ବା ଡକ୍ଟର ସାହୁ ମହୋଦୟ କହନ୍ତୁ, ଯେତେବେଳେ ଆପଣ କହୁଥିଲେ, ଅଦ୍ଭୁତ ହେଇଥିଲେ। ପ୍ରକୃତରେ ପଚରା ଯଦି ଯାଏ ନାଟ୍ୟକାରକୁ, ତୁମେ ଯେତେବେଳେ କଥା କହୁଥିଲ, ତୁମେ ଯେତେବେଳେ ରଚନା କରୁଥିଲ, ପ୍ରକୃତରେ ତୁମେ ସେତେବେଳେ ରଚନା କରୁଥିଲ ନା? ରଚନା କରିବାର ସମୟ ସବୁବେଳେ ନଥାଏ। ରଚନା କରା ଯେତେବେଳେ ପ୍ରଜ୍ଞା ଶକ୍ତି, ବାକ୍ ଶକ୍ତି ସେତେବେଳେ ଆସେ, ଯେତେବେଳେ ଭଗବାନଙ୍କର ଦୟା ଅଶେଷ ଭାବରେ ତା ହୃଦୟ କଣ୍ଠରେ ଚିର ସବୃତ ହୁଏ ଏବଂ ଚିର ପ୍ଲାବିତ ହୁଏ, ସେତେବେଳେ ସେ କଲମର ଧାରା ଏକ ବହିଯାଏ। କେବେ ଭାବି ପାରିନଥାନ୍ତି। ଦେଖନ୍ତୁ, ନାଟକ ଲେଖିବା ପୁରସ୍କାର ପାଇଁ ଭିନ୍ନ କଥା, ଆଉ ନାଟକ
ଏହି ଅବସରରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ପୁରସ୍କୃତ ନାଟ୍ୟକାର ସୁଧାକର ନନ୍ଦ ଏବଂ ନାଟ୍ୟଶ୍ରୀ ନିର୍ମଳ ରାଉତଙ୍କୁ ସଂଗଠନ ପକ୍ଷରୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ବହୁ ସାହିତ୍ୟିକ, ନାଟ୍ୟକାର, ଅଭିନେତା, ମଞ୍ଚ କଳାକାର, ସଙ୍ଗୀତ ନିର୍ଦ୍ଦେଶକ, ଗାୟକ, ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ରାସ୍ତା ପାଲଟିଛି ପୋଖରୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଗଦି ପଞ୍ଚୁଟିକିରି ରାସ୍ତାର ତୋଟାପଡା ଛକ ନିକଟର ରାସ୍ତାରେ ବଡ଼ ବଡ଼ ଖାଲ ସହିତ ବଜାରରେ ପାଣି ଭର୍ତ୍ତି ହୋଇ ରହିଛି। ଲୋକେ ଯାତାୟାତ ପାଇଁ ନାହିଁ ନଥିବା ଦୁର୍ଦ୍ଦଶା ଭୋଗ କରୁଛନ୍ତି। ଜଳ ନିଷ୍କାସନର ବ୍ୟବସ୍ଥା ପାଇଁ ଦାବି ହେଉଥିଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନାହିଁ। ଏପରିକି ସ୍ଥାନୀୟ ବିଧାୟକ ମଧ୍ୟ ଏହି ଅଞ୍ଚଳ ପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। ତୁରନ୍ତ ପ୍ରଶାସନ ଜଳ ନିଷ୍କାସନର ବ୍ୟବସ୍ଥା କରିବା ସହ ରାସ୍ତା ମରାମତି ପାଇଁ ଜନସାଧାରଣ ଦାବି କରିଛନ୍ତି। ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 121। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ତେନ୍ତୁଲିଡିହି ପଞ୍ଚାୟତର ବିଜେପି କର୍ମୀମାନେ ଚାନ୍ଦବାଲି ତହସିଲ ଆଗରେ ଗଣଧାରଣା ଦେଇଛନ୍ତି। ଗତ ବାତ୍ୟା ୟସ୍ ପ୍ରଭାବରେ କ୍ଷତିଗ୍ରସ୍ତଙ୍କ ତାଲିକାରେ ବ୍ୟାପକ ଅନିୟମିତତା କରାଯାଇଥିବା ଅଭିଯୋଗ କରି ବିଜେପି ପକ୍ଷରୁ ଏହି ଧାରଣା ଦିଆଯାଇଛି। ବାସ୍ତବ ଯୋଗ୍ୟ ହିତାଧିକାରୀ ଚୟନ କରି ସରକାରୀ ସହାୟତା ପ୍ରଦାନ ପାଇଁ ଧାରଣାକାରୀମାନେ ଦାବି କରିଛନ୍ତି।